ଦାନ୍ତ ମଝିରେ ବ୍ୟବଧାନ ଖୋଲିବ ଆପଣଙ୍କ ଭାଗ୍ୟ। ସୁନ୍ଦର ଦେଖାଯିବା ପାଇଁ ଦାନ୍ତର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ବ୍ୟକ୍ତିର ଦାନ୍ତ ନଥିବ କିମ୍ବା ଦାନ୍ତର ଆକାର ସମାନ ନଥିବ, ତେବେ ବ୍ୟକ୍ତି ଯେତେ ସୁନ୍ଦର ହେଲେ ମଧ୍ୟ ନିଜର ସୁନ୍ଦରତା ହରାଇଥାଏ। ଏଥିପାଇଁ ଦାନ୍ତର ଚମକ ବଢ଼ାଇବା ପାଇଁ ଏବଂ ଦାନ୍ତକୁ ଆହୁରି ସୁନ୍ଦର କରିବା ପାଇଁ ଅନେକ ଉପାୟମାନ କରାଯାଏ। ସମୁଦ୍ର ଶାସ୍ତ୍ରରେ ଦାନ୍ତ ମାଧ୍ୟମରେ ବ୍ୟକ୍ତିର ଭବିଷ୍ୟତ ଓ ସ୍ୱଭାବ ବିଷୟରେ ମଧ୍ୟ ଜଣାପଡ଼ିଥାଏ। ଏହି ଶାସ୍ତ୍ରରେ ଦାନ୍ତ ମଝିରେ ଥିବା ବ୍ୟବଧାନକୁ ନେଇ ଏକ କଥା ଉଲ୍ଲେଖ ଅଛି। ସମୁଦ୍ର ଶାସ୍ତ୍ର ଅନୁସାରେ ଦାନ୍ତ ମଝିରେ ବ୍ୟବଧାନ ରହିବା ଭାଗ୍ୟଶାଳୀ ହେବାର ଲକ୍ଷଣ ଅଟେ। ଏହି ବ୍ୟବଧାନ ଚେହେରାର ସୁନ୍ଦରତାକୁ କମ୍ କରିଦେଇଥିଲେ ମଧ୍ୟ ମଣିଷର ଭାଗ୍ୟକୁ ଖୋଲି ଦେଇଥାଏ। ସମୁଦ୍ର ଶାସ୍ତ୍ର ଅନୁସାରେ ଯେଉଁ ମଣିଷଙ୍କର ଦାନ୍ତ ମଝିରେ ବ୍ୟବଧାନ ଥାଏ, ଏଭଳି ମଣିଷ ବହୁତ ଜ୍ଞାନୀ ଓ ପ୍ରତିଭାବାନ ହୋଇଥାନ୍ତି। ଅନ୍ୟକୁ ସର୍ବଦା ସାହାଯ୍ୟ କରିବାକୁ ପସନ୍ଦ କରନ୍ତି। ଦାନ୍ତ ମଝିରେ ବ୍ୟବଧାନ ଥିବା ବ୍ୟକ୍ତି ଖୋଲା ବିଚାରର ହୋଇଥାନ୍ତି। ଏଭଳି ମଣିଷ ସର୍ବଦା ଅର୍ଥପୂର୍ଣ୍ଣ କଥା କହିଥାନ୍ତି। ଦାନ୍ତ ମଝିରେ ବ୍ୟବଧାନ ଥିବା ବ୍ୟକ୍ତି କେବେ ହେଲେ ଧୈର୍ଯ୍ୟ ହରାଇ ନଥାନ୍ତି। ସେମାନଙ୍କ ଚିନ୍ତାଧାରା ମଧ୍ୟ ବହୁ ସକାରାତ୍ମକ ହୋଇଥାଏ। ଏଭଳି ମଣିଷ ବାହାରର ଖାଦ୍ୟ ଖାଇବାକୁ ବେଶୀ ପସନ୍ଦ କରନ୍ତି। ଦାନ୍ତ ମଝିରେ ବ୍ୟବଧାନ ଥିବା ବ୍ୟକ୍ତି ସର୍ବଦା ନିଜ ଆର୍ଥିକ ସମସ୍ୟାକୁ ସଠିକ୍ ଭାବେ ସାମ୍ନା କରନ୍ତି। ଏଥିପାଇଁ ଆର୍ଥିକ ସ୍ତରରେ ସର୍ବଦା ମଜବୁତ ହୋଇଥାନ୍ତି। Bureau report, ANS Odia.